ପାଖାପାଖି 125 କୋଟି ଟଙ୍କା ବ୍ୟୟରେ ଆମର ଭିସୁଟରେ, ଭିସୁଟ ନୁହେଁ ଏଟା ଭିମସାର, ମୁଁ ସଦାବେଳେ କନଫ୍ୟୁଜନ ହୁଏ ଭିସୁଟ ଭୀମସାରରେ, ସେଟା ଦୁଇଟା ଯାକ ଶିକ୍ଷା ପାଠ ତ ପଢା ହଉଛି। ଆଉ ଭୀମସାରର ଇଏ ବହୁ ଆକାଂକ୍ଷିତ ସୁପର ସ୍ପେଶାଲିଟି ବିଲ୍ଡିଂର ଇଏ ଲୋକାର୍ପଣ ଉତ୍ସବ ଆଜି ଏଇଠି ମୋତେ ସୂଚିତ କରାଗଲା। 58ଟି ଆଇସିୟୁ, ଇଏ କଲେଜରେ ଏପର୍ଯ୍ୟନ୍ତ 20ଟି ଆଇସିୟୁ ଥିଲା, 20 ଆଇସିୟୁରୁ 58 ଆଇସିୟୁକୁ ପରିବର୍ତ୍ତିତ ହେଲା, 50 ଆଇସିୟୁ, ତାପରେ 8ଟି ବର୍ନ କେସ୍ର ଆଇସିୟୁ ହେବ। ତାପରେ ବି ଜୟଦା ମୁକେଶ ବାବୁଙ୍କୁ କହୁଥିଲେ ଏଇଟା ଆମକୁ କମ୍ ପଡ଼ିବ, କାରଣ ଏଇଟା କେବଳ ସମ୍ବଲପୁର ଜିଲ୍ଲାର ମେଡିକାଲ ଅନୁଷ୍ଠାନ ନୁହେଁ, ଏଇଟା ତିନୋଟି ରାଜ୍ୟର ଇଏ ଗୋଟେ ପେଣ୍ଠସ୍ଥଳୀ, ପଡ଼ିଶା ଛତିଶଗଡ଼, ପଡ଼ିଶା ଝାଡ଼ଖଣ୍ଡ ତଥା ଆମର ଅଧା ଓଡ଼ିଶାର ଅନେକ ଜିଲ୍ଲାର ରେଫରାଲ ହସ୍ପିଟାଲ ହେଲା ଆମର ଭୀମସାର। ଏଇ ପାଇଁ ଏଇଠି ସବୁ ଯୁବକ ବନ୍ଧୁମାନେ ଅଛନ୍ତି, ପ୍ରାଧ୍ୟାପକ ପ୍ରାଧ୍ୟାପିକାମାନେ ଅଛନ୍ତି। ଜୟନାରାୟଣ ବାବୁ ଗୋଟେ ମିଟିଂର କଥା ଏଠି ଉଲ୍ଲେଖ କଲେ। ଆମେ ଅନେକ ଦିନ ହେଲା ସେ ଚିନ୍ତାରେ ଅଛୁ, ସେ ଦାୟିତ୍ୱରେ ଅଛୁ। ଆପଣମାନେ ଟିକେ ଧୈର୍ଯ୍ୟ ବି ଧରିବେ ଆମ ଉପରେ। ଆମେ ଏ ବିଷୟକୁ ସମାଜ ସାଙ୍ଗରେ, ପ୍ରାଧ୍ୟାପକମାନଙ୍କ ସାଙ୍ଗରେ, ନାଗରିକମାନଙ୍କ ସାଙ୍ଗରେ, ପ୍ରଶାସକମାନଙ୍କ ସାଙ୍ଗରେ, ପିଲାମାନଙ୍କ ସାଙ୍ଗରେ ଆଲୋଚନା କରୁଛୁ, ୟାର କେମିତି ଦୀର୍ଘ ମିଆଦୀ ବ୍ୟବସ୍ଥା ହେବ। ଓଡ଼ିଶାରେ ଏଇଟା ଦ୍ୱିତୀୟ ବଡ଼ ମେଡିକାଲ, ସରକାରୀ ମେଡିକାଲ କଲେଜ। ଏଇଠି ପାଖାପାଖି 2000 ପିଲା ପଢୁଛନ୍ତି, କହିଲେ 2000 ହବ ନା, ପାଖାପାଖି 2000 ପିଲା ଏଠି ପାଠ ପଢୁଛନ୍ତି। ମୁଁ ଆଜି ତିନିଟା ବିଷୟ ଏଠି କଥା ଉଲ୍ଲେଖ କରିବା ପାଇଁ ଚାହିଁବି, ଆଉ ଗୋଟେ ଅପେକ୍ଷା କରିବା ପାଇଁ ଚାହିଁବି। ଏକ ତ ଏଇଠି ମୁକେଶ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଆମ ଅଞ୍ଚଳ ତରଫରୁ ବି ଧନ୍ୟବାଦ ଦେବି, ରବି ବାବୁଙ୍କୁ ବି ଧନ୍ୟବାଦ ଦେବି। ସିଏ ଏଥର ଗୋଟିଏ ଦାୟିତ୍ୱ ନେଲେ, ବୁର୍ଲାରେ ଭୀମସାର ପରିସରକୁ ଲାଗିକି ଗୋଟିଏ ନୂଆ ୟୁନିଟାରୀ ଡେଣ୍ଟାଲ କଲେଜର ପ୍ରତିଷ୍ଠା ହେବ। ଏ ପାଇଁ ଏଇଥର ବଜେଟରେ ସେଟା ଘୋଷଣା ହେଇଛି। ଏଠିକାର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ କିଏ ତାର ମୁକେଶ ବାବୁ ଦାୟିତ୍ୱ ନେବ, ତାର ଲିଡ୍ ଆମର ଡିଏମ୍ଇଟି ନେବେ ନା ଆମର ମେଡିକାଲ କଲେଜ ବାଲା ନେବେ, ଆପଣ ନିର୍ଣ୍ଣୟ କରନ୍ତୁ। କିନ୍ତୁ ଡେଣ୍ଟାଲ କଲେଜର କାମ, ଭିତ୍ତିଭୂମି ଆଉ ତାର ଆକାଡେମିକ ଅନୁମତି ଇତ୍ୟାଦିର କାମ ଏଇ ବର୍ଷଠୁ ଆରମ୍ଭ ହଉ। କାରଣ ମେଡିକାଲ କଲେଜ ବର୍ଷେ ପୂର୍ବରୁ ପାଖାପାଖି ଅନୁମତି ପାଇଁ ଦରଖାସ୍ତ କରିବା ପାଇଁ ପଡ଼େ। ଏଇଠି ଆଉ ଗୋଟିଏ କଥା ପାଇଁ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ରବି ବାବୁଙ୍କୁ। ଏଇ ପାଇଁ ସିଏ ଦାୟିତ୍ୱ ଆଜି ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଏଇଠି ଗୋଟେ ମାଷ୍ଟର ପ୍ଲାନ୍ କରାଯିବ ଆଉ ୟାର ରିଡେଭଲପମେଣ୍ଟ ପ୍ଲାନ୍, ଭୀମସାରର ରିଡେଭଲପମେଣ୍ଟ ପ୍ଲାନ୍ କରାଯିବ। ଆଉ ଏଇଟା ଜୟ ବାବୁଙ୍କ ଆଗରେ ଆପଣ କହିଛନ୍ତି, ଜୟ ବାବୁଙ୍କ ଆଗରେ ଭୀମସାରର ରିଡେଭଲପମେଣ୍ଟ ପ୍ଲାନ୍ କହିଛନ୍ତି। ଆଉ ଯାହା ହୁଏ, ଆଉ ଆପଣ ମୁକେଶ ବାବୁ ଭାବିଚିନ୍ତି କହିଛନ୍ତି, କହିଥିବେ।